Hi guys, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? And good morning. ଏବେ ଟାଇମ୍ ହେଇଛି ସକାଳ 10ଟା। ଆଉ ଆମେମାନେ ଆଜି ସକାଳ ମାନେ ବ୍ରେକଫାଷ୍ଟ ସରିଗଲାଣି। ଆଉ ସକାଳେ ବ୍ରେକଫାଷ୍ଟରେ ଆମେ ଖାଇଥିଲୁ ଆଳୁ ପରଟା। ଆଜି ଆକ୍ଚୁଆଲି ଛୁଟି ବଳରାମଙ୍କର, ସେ ପାଇଁ ଟିକେ ମାନେ ଛୁଟି ହେଲେ ଟିକେ ଖାଇବାକୁ ଭଲ, ମାନେ ଭେରାଇଟି ଜିନିଷ ବନେଇକି ଖାଇବା ପାଇଁ ଇଚ୍ଛା ହୁଏ। ଏମିତିରେ ତ ଟାଇମ୍ ମିଳେନି, ମାନେ ସକାଳୁ ଜଲ୍ଦି ଜଲ୍ଦିରେ ବ୍ରେକଫାଷ୍ଟ ବନା, ଇଏ ବନା, ସେ ବନା, ଇଏ କର, ସେଥିପାଇଁ ଟାଇମ୍ ମିଳେନି। ତ ଖାଇବା ପିଇବା ସବୁ ସରିଯାଇଛି। ସରିଗଲା ପରେ ଇଏ ଦୁଇ ଜଣ ଯାକ ମାନେ ବଳରାମ ଆଉ ଚିକୁଲୁ ଦୁଇ ଜଣ ଯାକ ଯାଇଛନ୍ତି ବାହାରକୁ, କାହିଁକିନା ଆଜି ଆମର ପଖାଳ ହେବ ଲଞ୍ଚରେ। ଆଉ ଅଲରେଡ଼ି ମୁଁ ଭାତ ବସେଇ ସାରିଲିଣି ପଖାଳ ପାଇଁ। ସେପଟେ ବାଇଗଣ ପୋଡ଼ିକିନା ରଖିଛି। ସବୁ କାମ ଜଲ୍ଦି ଜଲ୍ଦି ସାରିଦେଉଛି, କାହିଁକିନା ଜଲ୍ଦି ଖାଇକିନା 12ଟା ସାଢ଼େ 12ଟା ସୁଦ୍ଧା ଖାଇକି ଟିକେ ରେଷ୍ଟ ନେଇକି ତାପରେ ଆମେ ଆଜି ଯିବୁ ଟିକେ ମାର୍କେଟ। ମାର୍କେଟ ମାନେ ସରୋଜିନୀ ନଗର ମାର୍କେଟ। ଟିକେ ଏମିତି ଚିକୁଲୁ ପାଇଁ କିଛି ଜିନିଷ ସପିଂ କରିବାର ଅଛି। ଆଉ ଏମିତି ଟିକେ ଯିବୁ ବୁଲାବୁଲି କରି, କାହିଁକିନା ଆମେ ଯିବାର ଅଛି ମେନ୍ ଜଗନ୍ନାଥ ମନ୍ଦିର। ବହୁତ ଇଚ୍ଛା ହେଲା ଯିବା ପାଇଁ। ଆଉ ଆମେ ଛୁଟିରେ ହିଁ ଜଗନ୍ନାଥ ମନ୍ଦିର ଯାଉ, ତ ସେ ପାଇଁ ଭାବିଲୁ କି ଜଗନ୍ନାଥ ମନ୍ଦିର ଯିବୁ ମାନେ ସେଇଠି ପାଖରେ ତ ସରୋଜିନୀ ମାର୍କେଟ, ତ ଟିକେ ସେଇଠି ଯାଇକିନା କ'ଣ ଯଦି କିଛି ସପିଂ ମପିଂ କରିବାର ଅଛି, ତ ସେସବୁ ଜିନିଷ କରିକି ମନ୍ଦିର ଯିବା ଆଉ ମନ୍ଦିରରେ ଖାଇବା। ତ ଏବେ ମୁଁ ଏପଟେ ବସେଇଛି କଲରା ଭଜା। ଆଜିର ଆମର ଆଇଟମ୍ ହେଉଛି, ଏଇଠି ହେଉଛି ଭାତ ବସିଛି ପଖାଳ ପାଇଁ, ଦହି ଲେମ୍ବୁ ଫେମ୍ବୁ ଚିପୁଡ଼ା ହେଇକିନା ହେବ। ଏପଟେ କଲରା ବସେଇଛି ଭଜା ପାଇଁ, କଲରା ଆଳୁ ଭଜା। ଭାବିଲି ନିମ ପିତା ବନେଇବା ପାଇଁ, ବାଇଗଣ ପକେଇକିନା ନିମ ପିତା ବନେଇବା ପାଇଁ। ଆଉ କିନ୍ତୁ କଲରା ସିନା, କଲରା ଟିକେ ଖରାପ ହେଇ ଆସୁଥିଲା, ତ ସେଇପାଇଁ କଲରା ଆଳୁ ଭଜା। ଏଇଠି ଆଳୁ ବସିଛି ଚକଟା ହେବା ପାଇଁ, ଆଳୁ ଯେଉଁ ଭର୍ତ୍ତା ହେବ। ବାଇଗଣ ପୋଡ଼ିକିନା ରଖିଛି। ତ ବହୁତ ଜଲ୍ଦିରେ ପୁରା ମାନେ ଫାଷ୍ଟରେ କାମ ମୋର ଚାଲିଛି। ଆଉ କପଡ଼ା ତକ ସବୁ ଶୁଖି ଯାଇଥିଲା, ତ ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ମିଶିକିନା ଭାଙ୍ଗି ଭୁଙ୍ଗିକିନା ଏଇଠି ରଖିଦେଇଛି। ଖାଲି ନେଇକିନା ମୋତେ ସବୁ ଯେଝା ଯେଝା ଜାଗାରେ ସବୁ ରଖିବାର ଅଛି ଅର୍ଗାନାଇଜ୍ କରିକିନା। ଆଉ ଏଇଠି ସବୁ ପରିବା ମୁଁ କାଢ଼ିଥିଲି, ଚେକ୍ କରୁଥିଲି କେଉଁ ପରିବା ଠିକ୍ ଅଛି ଆଉ କାହାର କଣ୍ଡିସନ୍ ଟିକେ ଖରାପ ହେଇଛି। ଯାହା କଣ୍ଡିସନ୍ ଖରାପ ହୁଏ ମୁଁ ତାକୁ ଫାଷ୍ଟ ଫାଷ୍ଟ ବନାଏ, ସେ ପାଇଁ ଟିକେ ଚେକ୍ ଚାକ୍ କରିକି ରଖିଲି। ପାଳଙ୍ଗ ଶାଗ, ଆ ଭିତରେ ପାଳଙ୍ଗ ଶାଗ ଅଛି, ଆକୁ ସବୁ ବାଛି ବୁଛିକିନା, କାହିଁକିନା ଶାଗ ଖାଇବା ତ ବହୁତ ମଜା, କିନ୍ତୁ ଶାଗର କେୟାରଟା ବହୁତ ଜରୁରୀ। ତ ଶାଗ ଆସିଥିଲା। ଆଉ କାହିଁକିନା ଆମେ ଦୁଇ ଜଣ ନା, ଏକାଥରେ ଏଇଠି ବହୁତ ମୋଟା ମୋଟା ବିଡ଼ା ଶାଗ ମିଳେ, ତ ସେ ପାଇଁ ଶାଗ ଏକାଥରେ ଖାଇ ଖାଇକି ସରେନି, 2-3 ଦିନ ଲାଗିଯାଏ ଖାଇବା ପାଇଁ। ସେ ପାଇଁ ଏଠି ଦୁଇଟା ଶାଗ ଅଛି, ଲାଲ ଶାଗ ଆଉ ଗୋଟେ ଗ୍ରୀନ୍ ଶାଗ। ଏପଟେ ଅଲଗା ଅଲଗା ଶାଗ ନା, ଏପଟ ଶାଗ ନା କ'ଣ କେଜାଣି ମୁଁ ଜାଣିନି, ସେ ଯାହା ବି ଥାଉ, ସେଇ ଦୁଇଟା ଶାଗ, ଏଇଟା ଗୋଟେ ପାଳଙ୍ଗ ଶାଗ, ତ ମିଶେଇକିନା ଶାଗ ହୁଏ। ଆଜି ଦେଖୁଛି ଯଦି ଟାଇମ୍ ମାନେ ହେଲା ତ ଶାଗ ଭଜା ହେବ, ନହେଲେ କାଲି ବନିବ। ଆଉ ତ ଏଇସବୁ କଥା ଆଜିର ଅପଡ଼େଟ୍ ଆପଣମାନଙ୍କ ସହିତ ଦେଇଦେଲି। ତ ଚାଲନ୍ତୁ ମୁଁ ଏବେ ସବୁ କାମ ମୋର କରିଦିଏ। ଆଉ କାହିଁକିନା ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ରଖିବାର ଅଛି, ମନ୍ଦିର ପର୍ଯ୍ୟନ୍ତ। ତ ମନ୍ଦିର ଗଲାବେଳକୁ ରାତି ହେଇଯାଇଥିବ, ସନ୍ଧ୍ୟା ରାତି ହେଇଯାଇଥିବ, ସେ ପାଇଁ ଭିଡ଼ିଓଟା ଏବେଠୁ ମୁଁ ଷ୍ଟାର୍ଟ କରିଦେଲି। ଆଉ ଟିକେ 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 ସବୁଥିରୁ ସବୁଥିରୁ ଆଡ଼୍ କରି କରିକିନା ମାନେ ଲାଷ୍ଟ ପର୍ଯ୍ୟନ୍ତ ରଖିବି। ହଉ, ଆଉ ଡେରି ନକରି ମୁଁ ଏବେ ମୁଁ ଯାଏ ମୋର କାମରେ ଲାଗିଯାଏ। ଗାଧେଇବି, ପୂଜା କରିବି, ବହୁତ ସାରା କାମ ବାକି। ସବୁ କାମ ହେଇଯାଇଛି, ସକାଳ କାମ ସବୁ ସରିଯାଇଛି, ଝାଡ଼ୁ ପୋଛା ଆଉ ବାକି ଖାଇବା ବ୍ରେକଫାଷ୍ଟ ସବୁ କାମ ଶେଷ। କେବଳ କାମ ବାକି ଅଛି ପୂଜା କରିବାର ଅଛି, ଗାଧେଇବାର ଅଛି, ଆଉ ତାପରେ ଖାଇବାର ଅଛି, ଖାଇକି ଟିକେ ରେଷ୍ଟ ନେଇକି ବାହାରିବାର ଅଛି। ତ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି, ଏବେ ଆଉ କଥା ହେଇପାରିବିନି। ଖାଇଲା ବେଳେ ଦେଖିବି କ'ଣ କ'ଣ ହେଇଛି ଆଉ କ'ଣ କରୁଛି କି ଏଇ ଏତିକିରେ ମୋର ରହୁଛି। ଯାହା ବି ହେବ ମୁଁ ଆପଣମାନଙ୍କୁ ଜଣାଇବି, ଠିକ୍ ଅଛି? ହଉ, ମୁଁ ଯାଏ ଏବେ ପାଇଁ, ବାଏ ବାଏ। ଭାତ ଲଗେଇଦେଲି କ୍ଲିପ୍ରେ ଗାଳିବା ପାଇଁ, ଭାତ ହେଇଗଲା ପଖାଳ ପାଇଁ, ଆଉ ଆଳୁ ବି ସିଝିଗଲା, କେବଳ ଭଜାଟା ହେଉଛି। ଭଜାଟା ହେଇଗଲାଣି, ସିଝିଗଲାଣି, ଖାଲି ଟିକେ ଭାଜି ହେଉଛି। କଲରାଟା ଟିକେ ଭାଜି ହେଲେ ଭଲ ଲାଗେ, ମାନେ ବେଶୀ ଭାଜି ହେବନି, ଟିକେ ଟିକେ ଭାଜି ହେବ। ଆଉ ସେପଟେ ବାସନ ଯାହା ବି, ବାସନ ତ ନଥିଲା, କପ୍ ସବୁ ଥିଲା, ତ ମାଜିଦେଲି। ଆପଣମାନେ ଭାବୁଥିବେ ନା ଚାହା ପିଆ ହେଉନି, ଏତେ କପ୍ କେଉଁଠି ଆସିଛି? ଆଜି ଆକ୍ଚୁଆଲି ଛୁଟି, ସେ ପାଇଁ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଜି ଦୁଇ ଟାଇମ୍ ଚା ପିଇ ଦେଇଛୁ, କାହିଁକିନା ସପ୍ତାହ ସାରା ମୁଁ ଚା ପିଇନି। ଆଉ ସେଥିଲାଗି ଏବେ ମୁଁ ଚା ପିଇ ଦେଇଛି। ଚାହା ପିଇଛୁ ମାନେ ସକାଳୁ ନାଲି ଚା ପିଇଥିଲୁ ଦୁଇ ଜଣଙ୍କର ଦୁଇ ଦୁଇଟା କପ୍, ତାପରେ କ୍ଷୀର ଚା ବନେଇକିନା ପିଇଲୁ ଦୁଇ ଦୁଇଟା କପ୍।
ତାପରେ କ୍ଷୀର ଗୋଟେ କପ୍, ବଡ଼ କପ୍ ଥିଲା, କ୍ଷୀରର ବି ଗୋଟେ କପ୍ ଥିଲା। ଆଉ କ'ଣ ହେଉଛି ନା, ଚିକୁଲୁ ଯେତେବେଳେ କ୍ଷୀର ପିଉଛି, ଟିକେ କ୍ଷୀର ବଞ୍ଚି ଯାଉଛି, ମାନେ ବଳି ପଡ଼ୁଛି, ତ ସେକୁ ବି ଆମେ କପ୍ରେ ନେଇକିନା ଫ୍ରିଜ୍ରେ ରଖିଦେଉଛୁ କି କେତେବେଳେ କିଛି ଯଦି ଯେମିତିକି ସୁଜି ହେଇଗଲା, ସିମେଇ ହେଇଗଲା, କିଛି ବନିବ, ତା ଦେହରେ କ୍ଷୀର ଦରକାର ହେଉଛି, ତ ଆମେ ଦେଇଦେଉଛୁ। ନହେଲେ ନାହିଁ କେତେବେଳେ କେମିତି ଚା ବନେଇକିନା, ଯଦି ଚା ତ ହେଉନି, ଆଗରୁ ହେଉଥିଲା ବୋଲି ଚାହାରେ ହିଁ ସେଇଟା ଲାଗିଯାଏ, ଏବେ ଚା ହେଉନି, ସେଥିପାଇଁ ସେଇ ସୁଜି କି ଓଟ୍ସ ଏଇସବୁରେ ଲାଗିଯାଉଛି। ତ ସେଥିପାଇଁ ଏତିକି କପ୍, ବୁଝିପାରିଲେ? ନହେଲେ ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କ ଭିତରୁ ସମସ୍ତେ ନୁହେଁ, କିଛି ଜଣ କମେଣ୍ଟ କରିବେ, ଆରେ ଚା ପିଉନ, ଏତେ ସାରା କପ୍ କାହିଁ ମାଜୁଛ? ସେଥିପାଇଁ ସେଇଟାକୁ ମୁଁ ବୁଝେଇଦେଲି ଯେ ଚାର କପ୍ ଏତେ ସାରା କ'ଣ ପାଇଁ ନା। ବାହାରେ ପୁରା ଖରା ଦେଖନ୍ତୁ, କେତେ ଜୋରରେ ଖରା ହେଇଛି, ଜଣାପଡ଼ୁଛି କି ନାହିଁ କେଜାଣି। ବହୁତ ଖରା, ପୁରା ଜୋର ଖରା। 10ଟା 10:30ରେ ଦେଖନ୍ତୁ କେତେ ଖରା, ମାନେ ଆଉ ଚିନ୍ତା କରନ୍ତୁ 12ଟା 1 ବେଳକୁ କେତେ ଜୋର ଖରା ହେଉନଥିବ, ବହୁତ ଖରା ହେବ। କ'ଣ ଯାଏ ରଖା ରଖି କ'ଣ କରେ, କପଡ଼ା ଗୁଡ଼ା ସବୁ ରଖିଦିଏ, ଆଉ ଖାଇଲା ବେଳେ କଥା ହେବି। ଆଉ କହୁଛି ଖାଇଲା ବେଳେ କଥା ହେବି, ଦେଖିଲା ବେଳକୁ କଥା ହେଇଯାଉଛି। ହଉ, ସେପଟେ ରୋଷେଇ ହଉ ହଉ କି ନା ଆଗେ ଏଇଗୁଡ଼ା ଟିକେ ରଖିଦିଏ। ରହିକି ପଡ଼ିକି ରହିଲେ ସେଇ ହିଁ କରିବାକୁ ପଡ଼ିବ ନିଜକୁ। ରହିକି ପଡ଼ିଲେ ପୁଣି କରିବାକୁ ପଡ଼ିବ, ପଛରେ ବେଶୀ କାମ ହେଇଗଲା ବେଳକୁ ଇଏ ପୁଣି କରିହେଉନଥିବ, ସେଠି ପଡ଼ିକି ବି ଭଲ ଲାଗୁନି, ସେଠି ହଲ୍ରେ ପଡ଼ିକି ରହିଲା ବେଳକୁ। ତାକୁ ଚିକୁଲ ରଖିଦେଉ। ଚିକୁଲର ମେଞ୍ଚେ ସାରା କପଡ଼ା, ମାନେ ମୁଁ ବୁଝିପାରୁନି ଛୋଟ ପିଲାଙ୍କର, ମାନେ ଆମେ ଜଣା ପଡ଼େନି, କିନ୍ତୁ ବହୁତ ଗୋଟେ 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 ହେଇକିନା ବହୁତ ହେଇଯାଏ, କିନ୍ତୁ ଠିକ୍ ବେଳେ ଲାଗିବ ଯେମିତି ତାଙ୍କର କପଡ଼ା ନାହିଁ ପିନ୍ଧିଲା ବେଳକୁ। ତ ବହୁତ ସାରା କପଡ଼ା, ଆଉ ସେ ଡେଲି ସିଏ ବି କେବେ ଜାଣିଗଲାଣି, ସିଏ ନା ଟିକେ କିଛି ହେଲା ବେଳକୁ ଗୋଟେ ଡ୍ରେସ୍ ଟିକେ ପାଣି ଲାଗିଲା ବେଳକୁ ଡ୍ରେସ୍ ଚେଞ୍ଜ କର, ଆଉ ଗୋଟେ ଡ୍ରେସ୍ ପିନ୍ଧା, ମାନେ ସିଏ ବି ଏବେ ଏମିତି ଟାଇପ୍ର ହେଲାଣି। ସେଇ ପାଇଁ ମେଞ୍ଚେ ମେଞ୍ଚେ କପଡ଼ା ହେଇଯାଉଛି। ଇଏ 2-3 ଦିନ କପଡ଼ା, 3-4 ଦିନ ପାଖାପାଖିର କପଡ଼ା, ତାର କେତେ ସାରା କପଡ଼ା, ଆହୁରି 2 3ଟା ଆଗରୁ ବାହାରି ସାରିଲାଣି, ଏତିକି ଅଛି। ଏଠି ବି ପୁରା ଫୁଲ୍। ଚିକୁଲୁ ଆମେ ଯେଉଁ ଯାଇଥିଲୁ ଜଗନ୍ନାଥ ମନ୍ଦିର ଯାଇଥିଲୁ ନା ପୁରୀ, ତ ଚିକୁଲୁ ଲାଗି ଏଇ ଡ୍ରେସଟା ଆଣିଥିଲି, ଆଜି ସେଇଟା ପିନ୍ଧିକି ଯିବ ଜଗନ୍ନାଥ ମନ୍ଦିର। ସେଇଠି ଫାର୍ଷ୍ଟ ଟାଇମ୍ ଗଲା ନା, ଫାର୍ଷ୍ଟ ଟାଇମ୍ ଗଲେ ନୂଆ ପିନ୍ଧନ୍ତି, ତ ସେ ପାଇଁ ଆମେ ଏଇଟା ନେଇ ଆସିଥିଲୁ, ମୁଁ ନେଇ ଆସିଥିଲି ସେଇଠୁ। ଆଉ ତ ଆଜି ସେଇଟା ପିନ୍ଧିକି ଯିବ ଜଗନ୍ନାଥ ମନ୍ଦିର ପିନ୍ଧିକି ଯିବ, ବଢ଼ିଆ ଲାଗୁଛି ନା? ମୁଁ ସେତେବେଳେ ଏବେ ଭାବୁଛି ଏଇଥିରୁ 4-5ଟା ନେଇ ଆସିଥିଲେ ଭଲ ହେଇଥାନ୍ତା, କାହିଁକିନା ଏଇଟା ବହୁତ ସୁନ୍ଦର କପଡ଼ା, ବହୁତ ସୁନ୍ଦର। ଆଉ ପୁଣି ନେଇଥିଲା ଏଇଟା 60 ଟଙ୍କା ନେଲା, 60 ଟଙ୍କା କି 70 ଟଙ୍କା ମୋର ଠିକ୍ସେ ମନେ ନାହିଁ, କିନ୍ତୁ ଏଇ 60-70 ଭିତରେ କ'ଣ ନେଇଥିଲା ନା। କଲର୍ ବି ଦେଖନ୍ତୁ ବ୍ଲୁ କଲର୍, ମୁଁ ଭାବିଥିଲି ବହୁତ କଲର୍ ଆଦେହରୁ ମାନେ କଲର୍ ହିଁ ହେବ, କିନ୍ତୁ କିଛି ନା କଲର୍ ବି ଫେଡ଼୍ ହେଉନି, କିଛି ହେଉନି କି, ମାନେ ପୁରା ବଢ଼ିଆ ଅଛି, ମସ୍ତ ଆଉ ବହୁତ ସୁନ୍ଦର, ପୁରା ଖରାଦିନେ ପିନ୍ଧିବା ପାଇଁ ବଢ଼ିଆ ସଫ୍ଟ। ଜାଣିପାରିଲିନି ଆଉ ନେକ୍ସଟ ଟାଇମ୍ ଗଲେ ଏଇଥିରୁ ପୁରା ଡର୍ଜନ ନେଇ ଆସିବି, ସବୁ କଲର୍ ମେଞ୍ଚେ କଲର୍ ଦେଖି ସବୁ ଅଲଗା ଅଲଗା କଲର୍ର ପୁରା ଡର୍ଜନ ନେଇ ଆସିବି, ତାର ପିନ୍ଧିବ, ଭାରି ବଢ଼ିଆ ଲାଗୁଛି ମୋତେ ଏଇ ସାର୍ଟଟା, ବିଶେଷ କରି ତ ଏଇଠି ଆଉ ଚକା ଡୋଳାର, ଆଉ ଚକା ଡୋଳାର ଡୋଳା।
घर में जाके मामा काट के देखी, मामा को बुलाओ पहले। अरे बुलाओ मामा को।
ମୁଁ କେତେ କାମ କରିସାରିଲିଣି, ତମେ 2 ଜଣ କୁଆଡ଼େ ଯାଇଛ? କେଉଁଠି ଉ ହେଇଗଲା ଦେଖିଆ, ଉ କୋଉଠି ହେଲା ବାବା? ମାମା କେତେ କାମ କରିସାରିଲାଣି, ବେବି ଆସିନି ଏପର୍ଯ୍ୟନ୍ତ। ବେବି ଯାଇଥିଲା ବୁଲେଇବା ପାଇଁ, ସେ ଯୁଆଡ଼େ ଯାଉଛି ବେବିକୁ ସିଆଡ଼େ ନେଇକି ଯାଉଛି। ଉ ହେଇଗଲା, ଉ ହେଇଗଲା। ମୋର ପୂଜା ସାରି ସବୁ କରିସାରିଲିଣି, ରେଡ଼ି କରିସାରିଲିଣି ଖାଇବାକୁ, ଦେଖିଲା ବେଳକୁ ଆମର ଦେଖା ନାହିଁ।
ରେଡି ହେଲାଣି।
ଆଉ ଏଇଠି ବାଇଗଣ ପୋଡ଼ିକି ଆଉ ଆଳୁ ସବୁ ଛଡ଼େଇକି ରଖୁଥିଲି ଚକଟିବା ପାଇଁ। ଏଠି ପଖାଳ ରେଡ଼ି କରିଦେଇଛି, ଆ ଭିତରେ ପଖାଳ, ଦହି
ଦହି ନେଇ ଆସିବି ଯାଇକି।
ଆଉ ଦହିଟା ମେନ୍ ଆଣିବା କଥା ଆଣିବ, ଦହି ଆଣିବ।
ଛାଞ୍ଚ ଆଣିବି ଆଉ।
କଲରା ଭଜା ହେଇସାରିଲାଣି। ଖରା କେତେ ଜୋର ହେଇଛି, ପୁରା ଜୋର ଖରା। ବାହାରର ପରିସ୍ଥିତି ଏଇ ପ୍ରକାରର ଅଛି। ପବନ ବଢ଼ିଆ ଦେଉଛି, ସେ ଫ୍ଲାଗ୍କୁ ଚାହିଁଲେ ଜଣାପଡ଼ିବ କେତେ ପବନ ଦେଉଛି, ଜଣାପଡ଼ୁଛି। ସବୁ ସରିଲା ରୋଷେଇ। ଟିକେ ଆବାଜ ଆସୁଥିବ ଫ୍ୟାନ୍ର, ଗରମ ବି ହେଉଛି, ଫ୍ୟାନ୍ ବନ୍ଦ କରିହେବନି। ଆଉ ଏସି ଏତେ ଚଲଉନୁ, ମାନେ ଥଣ୍ଡା ହେଉଛି ବୋଲି ସେଥିପାଇଁ ଏସି ଚଲା ହେଉନି। ରାତି ପଖାଳ, ପଖାଳ ସହିତ ଆଇଟମ୍ ସବୁ କଲରା ଆଳୁ ଭଜା, ବାଇଗଣ ଆଉ ଆଳୁ ପଡ଼ିକିନା ଭର୍ତ୍ତା, କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ, ବଡ଼ିଚୁରା। ହଁ, ଦଉଛି ବଡ଼ିଚୁରା। ଏପଟେ ଆମର ହେଉଛି ଶାଗ ଭଜା।
ପାପୁ। ପାପୁ କଣ ନା?
ଏଇ ହେଉଛି ଆଜିର ପଖାଳର ଆଇଟମ୍ ସବୁ। ଭୋକ ହେଲାଣି ପ୍ରବଳ। ଚିକୁଲୁ କଂସା ଏଇଟା।
ଚଲୋ।
ଆଉ ଆମ କଂସା ଏଇଟା।
लो।
ହଉ, ଚିକୁଲୁ ବସିଛି। ପଖାଳ ଟେଷ୍ଟି।
ନମୋ।
ଶାଗ ଖା, ଶାଗ।
ଚଲୋ।
ହଉ, ଆମେ ଖାଉଛୁ ନା।
ଝିଅର ପକେଇନୁ।
ଏଇଭଳିଆ। ହଉ, ଆମେ ବି ଖାଇଲୁ ପଖାଳ। ବହୁତ ଦିନ ପରେ ପଖାଳ ଖାଉଛୁ। ହଁ, ଆମେ ଏବେ ଖାଇଦେବୁ ଶାନ୍ତିରେ, ତାପରେ ଗଲାବେଳେ କଥା ହେବା ଆଉ, ଠିକ୍ ଅଛି। ତ ମୁଁ ବାହାରି ଆସିଲିଣି। ଚିକୁଲୁ ଆଉ ବଳରାମ ଦୁଇ ଜଣ ଯାକ ତଳକୁ ପଳେଇଲେଣି, ଆଉ ମୁଁ ଯାଉଛି ଏବେ ତଳକୁ। ଲେଟ୍ ହେଇଗଲାଣି ବହୁତ। ହଉ, ଯାଇକି କଥା ଅଛି, ଦେଖେ ଯାଇକିନା କ'ଣ ହେଉଛି ଦେଖାଉଛି। ଆଉ ସେମାନେ ପଳେଇଲେଣି ଦୁଇ ଜଣ ଯାକ। ଛୋଟ ପିଲାକୁ ନେଇକି ଆସିଲେ ଯୁଆଡ଼େ ଗଲା ମାନେ ଲେଟ୍ ହେବା କଥା ହିଁ ହେବ। ହଉ। ହଉ, ବାଏ ବାଏ। ବୁମ୍ क्या ବୁମ୍?
ହୁଁ।
ଆସିକିନା ଆମେ ପହଞ୍ଚିଲୁ ମାର୍କେଟରେ, ମାନେ ମାର୍କେଟରେ ପହଞ୍ଚିଲୁ। ଯାଉଛୁ ଏବେ ମାର୍କେଟକୁ। ବହୁତ ଲେଟ୍ ହେଇଗଲା, ମାନେ ବାହାରି ବୁରିକି ଆସିକି ଲେଟ୍ ହେଇଗଲା ବହୁତ। ଭାବୁଥିଲୁ ଡାଇରେକ୍ଟ ପଳେଇବୁ ମନ୍ଦିର, ଦେଖିଲା ବେଳକୁ କହିଲୁ ଟିକେ ମାର୍କେଟ ହେଇକି ପଳେଇବା, ପୁଣି ଆଉ ତ ଆସି ହେବନି ନା।
ଏଠି ଆବାଜ ଆସୁନି। ହଉ, ହଁ, ଏବେ ସଇଲା ଆମର ମାର୍କେଟିଂ ଫାଇନାଲି। ଲେଟ୍ ହେଇଗଲାଣି, ସବୁ ଦୋକାନ ବି ବନ୍ଦ ହେଇଗଲାଣି। ଏବେ ଯାଉଛୁ ଜଗନ୍ନାଥ ମନ୍ଦିର। ତ ମନ୍ଦିରରେ ଯାଇକିନା ଦେଖାଉଛି। ଆଉ ସରୋଜିନୀ ମାର୍କେଟ ସଇଲା। ଆସିକି ମନ୍ଦିରରେ ପହଞ୍ଚିଲୁ, କିନ୍ତୁ ମନ୍ଦିରରେ ପହଡ଼ ପଡ଼ିଗଲାଣି ଆଉ ବନ୍ଦ ହେଇଗଲାଣି। ଆମେ ଯାଉଛୁ, ପ୍ରସାଦ ଖାଇକିନା ପଳେଇବୁ, କାହିଁକିନା ଲେଟ୍ ହେଇଯିବ। ଆଉ ଚିକୁଲୁ ଘରେ ଗଲେ ଖାଇବ। ଏଇଠି କ'ଣ ଟିକେ ଟିକେ ଖାଇଛି, ତାର ଫ୍ରୁଟ୍ସ ଆଉ ଏମିତି ସବୁ ନେଇ ଆସିଥିଲି।
ହଁ, ବଢିଆ ହେଇଛି, ମୁଁ ଦେଖିଲି। ରିଲ୍ ବି ବଢିଆ ହେଇଛି। ରିଲ୍ ବି ବଢିଆ ହେଇଛି ରିଲ୍।
ଯାନା।